ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଠାରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ପଲସାଗୁରା ଓ ଆଖପାଖ ଅଞ୍ଚଳରୁ।
ଆଉ ଆମର ଓଡ଼ିଶାର ବଡ଼ ପର୍ବ ହଉଛେ ନୂଆଖାଇ। ଆମକୁ ଏଇ ମାଟିରେ ନାଚିକିରି ଏନ୍ତା ଆସିକିରି ବଢ଼ିଆ ବଢ଼ିଆ ଲାଗୁଛେ। ଆମେ ଆସିକି ଠାଙ୍ଗେ ଡ୍ୟାନ୍ସ କରୁଛୁଁ ଆଉ ଆମ ନୂଆଖାଇ ଲାଗି, ଆମେ ନୂଆଖାଇ ଲାଗି ନୂଆ ଡ୍ୟାନ୍ସ ଶିଖିଛୁଁ, ନୂଆ ପର୍ବ ଲାଗି ନୂଆ ଡ୍ୟାନ୍ସ, ନୂଆ ଶାଢ଼ୀ ପିନ୍ଧିକିରି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର।
ଆମର ଏଇ ପଲସାଗଡ଼ା ମାଟିରେ ଆମର ଏଇ ନୂଆଖାଇ ଭେଟଘାଟ, ଘରମାନଙ୍କୁ ନୂଆ ଖାଇକିରି ତାପରେ ଆମେ ଆସିକିରି ଯେନ୍ ଏ ପ୍ରୋଗ୍ରାମଟା ହେଇଛେ, ବହୁତ ଉପଭୋଗ କରୁଛୁଁ, ବହୁତ ଖୁସି ଲାଗୁଛେ। କାରଣ ଏ ପଲସାଗଡ଼ା ମାଟିରେ ଏ ପହଲା ବର୍ଷ ଏଇଟା ଆମର ଷ୍ଟେଜ୍ ପ୍ରୋଗ୍ରାମ ହେଇଛେ। ଆଉ ଏଇନେ ସବୁ ଗାଁରୁ ଲୋକମାନେ ଆସିକି ବହୁତ ଭିଡ଼ ଅଛନ୍। ସମସ୍ତେ ନୂଆଖାଇ ଭେଟଘାଟ ଜୁହାର ଜୁହାର ଭେଟ ହଉଛୁଁ, ତାର ସାଙ୍ଗେ ସାଙ୍ଗେ ଆମର ଏଇ ପ୍ରୋଗ୍ରାମର ଉପଭୋଗ ବି କରୁଛୁଁ ଆମେ। ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆସଲା ବର୍ଷକେ ବି ଇତା ନୂଆ ଟିକେ ଅଧିକା କରି ହେବା ବୋଲିକି ଆମର ଆଶା ଅଛେ, ଆର୍ ଆମକୁ ବହୁତ ଖୁସି ଲାଗ୍ବା ଆଉ ବହୁତ ଏନ୍ଜୟ କରମୁ ଆମେ ବୋଲି ଚିନ୍ତା କରୁଛୁ।
ନୂଆଖାଇ ଜୁହାର। ଏଠାରେ ଉପସ୍ଥିତ
ନବ ଦାଦା, ଭୈରବୀ କଳା ପରିଷଦର ସଭାପତି ଏବଂ ସ୍ଥାନୀୟ ସରପଞ୍ଚ ସମୀର ମାଝୀ।
ଧାନ ଖୋଜା ଧୋଇଲ ପକା ନୂଆଖାଇ ହେସି ଜୁହାର ଭେଟ ବଛର ଯାକ ମିଲସି ଅରନ ଇ ଦିନ କରିଥିଲେ ଭେଟ ଜୁହାର।
ଆଉ ତାଙ୍କ ପାଖରେ ପୂର୍ବତନ ପଲସାଗଡ଼ା ପୂର୍ବତନ।
ଆଉ ନୂଆଖାଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ସବୁ ବଛର ଆମର ଇନେ ଯେତ୍କି ପ୍ରୋଗ୍ରାମ ହେଲେ ବି ଇ ନୂଆଖାଇ ଭେଟଘାଟଟା ନାଇଁ ହଉଥାଇ। ଇଥର ଆମର ମା ଭୈରବୀ କଳା ପରିଷଦ ପଲସାଗୁରା ରାମଲୀଳା କମିଟି ଇ ନୂଆଖାଇ ପରବଟାକେ, ନୂଆଖାଇ ଭେଟଘାଟଟାକେ ଆମେ ଆରମ୍ଭ କରିଛୁଁ। ଏଥିରେ ଆମର ରାଜ୍ୟ ଆରୁ ରାଜ୍ୟର ବାହାରୁ ବହୁତ କଳାକାରମାନେ ଯେନ୍ମାନେ ଚାକିରି କରୁଛନ୍, ସେମାନେ ବି ଆସିକିରି ପହଞ୍ଚିଥିଲେ। ଆରୁ କିଛି ନା ହେଲେ 22-23ଟା ଟ୍ରୁପ୍ ଆଜି ଆମର ଏଥିରେ ନାଇକେଁ ଯୋଗ ଦେଇଛନ୍। ଦୁଇପହର 5 ବଜେରୁ ଆମର ଇ ପ୍ରୋଗ୍ରାମ ଏବେ ଲଗାତାର ଚାଲିଛେ, ଆରୁ ଲୋକମାନେ ନାଇକେଁ ବହୁତ ଆନନ୍ଦ ଉତ୍ସାହ ସହିତ ପ୍ରୋଗ୍ରାମକେ ମଜା ନଉଛନ୍।
ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ଆର୍ ଇନକେ ଇ ନୂଆଖାଇ ଭେଟଘାଟ ପଲସାଗୁରାରେ ଯେନ୍ଟା ହେଇଛେ, ମୁଇନକେ ଆସିକି ନିଜକୁ ନିଜେ ବହୁତ ଧନ୍ୟ ମନେ କରିଛେ। ଇ ବଡ଼ ପ୍ଲାଟଫର୍ମରେ ସମସ୍ତେ ବହୁତ ସୁଯୋଗ ପାଇଛନ୍ ଆର୍ ମୁଇଁ ବି ସେ ସୁଯୋଗ ପାଇଛେ ଆର୍ ଏଠାନକେ ଆସିକି ମତେ ବହୁତ ଖୁସି ଲାଗୁଛେ। ଆଶା କରମି ଏନ୍ତା କରିକି ସବୁବେଲେ ଇ ଗଣପର୍ବ ଚାଲିଥାଉ।